ଆମ ଘରେ ଥିବା ଏକ ଗଛ ଯାହା ଆମକୁ ଅମ୍ଳଜାନ ଦେବା ସହ ଆମ ପାଇଁ ସବୁ କାମରେ ଶୁଭ କରାଇଥାଏ। ଆଜି ଆମେ କହିବା କି ଆପଣ ଘରୁ ବାହାରିବା ବେଳେ କେଉଁ କାମ କରିକି ଯିବେ, ଯାହାଦ୍ୱାରା ଆପଣଙ୍କ ଜୀବନ ସାର୍ଥକ ହେବ। ଆପଣ ଜାଣିଥିବେ କି ଆମ ଘରର ଥିବା ତୁଳସୀ ଚଉଡ଼ା ବିଷୟରେ, ଯାହା ଆମ ପାଇଁ ଖୁବ୍ ଭଲ ହୋଇଥାଏ। ଆମେ ଯଦି ଦେଖିବା ପାଇଁ ଯିବା ତ ଜାଣିପାରିବା କି ଆମେ ଯେଉଁ କାମ କରିବା ପାଇଁ ଯାଉଛେ ତାହା ନିଶ୍ଚିତ ଭାବେ ସଫଳ ହେବ। ଯେଉଁମାନେ ଏହାକୁ ମାନି ଚାଲିବେ ତାହା ତାଙ୍କ ପାଇଁ ଶୁଭ ହୋଇଥାଏ। ଆପଣ ଜାଣିଛନ୍ତି କି ଭଗବାନଙ୍କ ପ୍ରିୟ ବସ୍ତୁ ହେଉଛି ତୁଳସୀ, ଯାହା ତାଙ୍କ ପାଇଁ ସବୁକିଛି। ଯଦି କେହି ତାଙ୍କୁ ଖାଇବା କିମ୍ବା ଭୋଗ ନ ଦେଇ କେବଳ ତୁଳସୀ ଦେବ, ସେଥିରେ ମଧ୍ୟ ସେ ବହୁତ ଖୁସି ହୋଇଯିବେ। ଆପଣ ଯାହା କାମନା କରିବେ ତାହା ନିଶ୍ଚୟ ପୂରଣ ହେବ। ଆପଣ ଯାହାକୁ ଭୋଗ କରିବା ପାଇଁ ଚାହିଁବେ ଯିବେ, ସେଥିରେ ଯଦି ଆପଣ କିଛି ତୁଳସୀ ପତ୍ର ପକାଇ ଦେଇ, ତେବେ ସେହି ଭୋଗ ଭଗବାନ କୃଷ୍ଣଙ୍କ କିମ୍ବା ବିଷ୍ଣୁ ଭଗବାନଙ୍କ ଦ୍ୱାରା ଗ୍ରହଣ କରାଯିବ। ଏହା ସହ ଏ କଥା ମନେ ରଖିବେ କି ଆପଣ ଯଦି କିଛି ଜରୁରୀ କାମ ପାଇଁ ତୁଳସୀ ପତ୍ରକୁ ତୋଳୁଛନ୍ତି, ତେବେ ଆପଣ ଦେଖି ଚାହିଁ ତୋଳିବେ। ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଭଳି ଦିନରେ ଆପଣ ଏହାକୁ ତୋଳିବେନି, ଏହା ଖରାପ ଅଟେ। ଅଧିକ ଦରକାର ଥିଲେ ତଲେ ପଡ଼ିଥିବା ପତ୍ରକୁ ଉଠାଇ ନେବେ। ଏହା ସହ ଆପଣ ଏକ କାମ କରିପାରିବେ କି ଆପଣ ଯାହା ବି କରିବେ କିମ୍ବା ଯାହା କରିବା ପାଇଁ ଚାହୁଁଛନ୍ତି, ତାହା ପାଇଁ ଆପଣ ଏକ କାମ କରିବେ କି ଆପଣ ଯିବା ବେଳେ ଡାହାଣ ପଟେ ଯଦି ତୁଳସୀ ଗଛକୁ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ଅଟେ। ଜାଣିନେବେ କି ଆପଣଙ୍କ ପାଇଁ କାମ ନିଶ୍ଚିତ ଭାବେ ହେବ। ଏହା ସହ ଆପଣ ଏହି କାମରେ ନିଶ୍ଚିତ ଭାବେ ଜିତିବେ। ଏହା ସହ କିଛି ଅଧିକ ମହତ୍ତ୍ୱପୂର୍ଣ୍ଣ କାମରେ ଗଲେ ଆପଣ ଏହାର ମାଟିକୁ ମଥାରେ ଲଗାଇକି ଯିବେ, ଦେଖିବେ ଆପଣ ଖୁବ୍ ଭଲ ପରିମାଣ ପାଇବେ। ଯେଉଁଭଳି ଭୋଳାନାଥଙ୍କୁ ବେଲପତ୍ର ପସନ୍ଦ, ସେହିଭଳି ଭଗବାନ କୃଷ୍ଣଙ୍କୁ ମଧ୍ୟ ତୁଳସୀ ପତ୍ର ପସନ୍ଦ ହୋଇଥାଏ। ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।